ତାହେଲେ ତମେ ହେଉଛ ଗୋଟେ ନୂଆ ୟୁଟ୍ୟୁବର ଆଉ ତମେ ଚାହୁଁଛ ଯେ ତୁମ ପ୍ରଥମ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଆସୁ, କିନ୍ତୁ ତୁମ ଚ୍ୟାନେଲରେ ସବସ୍କ୍ରାଇବର ନାହିଁ ଆଉ ତୁମେ ବହୁତ ଗୁଡ଼ାକ ଭିଡ଼ିଓ ଦେଖିଲନି ଆଉ ତୁମକୁ ଏ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନି। ଯଦି ତୁମମାନଙ୍କର ଏମିତି ସମସ୍ୟା ଅଛି, ତାହେଲେ ମୁଁ ତୁମମାନଙ୍କୁ କହିବି ଯେ ତୁମମାନେ ଠିକ୍ ଭିଡ଼ିଓକୁ ଆସିଛ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଏଠି ତୁମ ସମସ୍ୟାର ସମାଧାନ ମିଳିବ। ତାପରେ ଯଦି ତୁମେ ତୁମ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଆମ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଏ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ପଡ଼ିବ। ଯାହାର ବି କମେଣ୍ଟ ସୁନ୍ଦର ହେଇଥିବ, ମୁଁ ମୋ ନେକ୍ସଟ ଭିଡ଼ିଓରେ ସେଇ ଚ୍ୟାନେଲକୁ ପ୍ରମୋଟ୍ କରିଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ଆଉ ଭିଡ଼ିଓ ତଳେ କମେଣ୍ଟ କରିବା ପାଇଁ ଭୁଲିବନି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ପ୍ରଥମେ ହେଉଛି ଟପିକ୍। ୟୁଟ୍ୟୁବରେ ନୂଆ ଚ୍ୟାନେଲର ଭିଡ଼ିଓକୁ ଲୋକମାନେ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ତୁମକୁ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ପଡ଼ିବ, ନହେଲେ ସାର୍ଚେବୁଲ୍ ଟପିକ୍ ଉପରେ ତୁମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଯେମିତି ଅଡ଼ିଏନ୍ସ ମାନେ ସର୍ଚ୍ଚ କରିକି ତୁମ ଭିଡ଼ିଓକୁ ଦେଖିବେ, ସେଇଭଳିଆ ଟପିକ୍ ଉପରେ ତୁମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତା ପାଇଁ ସାର୍ଚେବୁଲ୍ ଟପିକ୍ ଆଉ ଟ୍ରେଣ୍ଡିଂ ଟପିକ୍ ତୁମେ କେଉଁଠୁ ଆଣିବ ନା ଗୁଗୁଲ୍ ଟ୍ରେଣ୍ଡସ୍ ତୁମକୁ ବ୍ୟବହାର କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ଟ୍ରେଣ୍ଡିଂ ସେକ୍ସନ୍ ତୁମକୁ ଦେଖିବା ପାଇଁ ପଡ଼ିବ। ବଡ଼ ୟୁଟ୍ୟୁବରମାନଙ୍କର ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ। ଦେଲେ ତୁମମାନେ ଜାଣିପାରିବ ଯେ ଏବେ ଟ୍ରେଣ୍ଡିଂରେ କ'ଣ ଚାଲିଛି ଆଉ ସେଇ ଟପିକ୍କୁ ନେଇକି ତୁମେ ଯେତେବେଳେ ଭିଡ଼ିଓ ବନେଇବ, ତୁମ ପ୍ରଥମ ଭିଡ଼ିଓରେ ହିଁ ଭ୍ୟୁଜ୍ ଆସିବ। ତାପରେ ହେଉଛି ଥମ୍ବନେଲ୍ ଆଉ ଟାଇଟେଲ୍। ଲୋକମାନେ ତୁମ ଭିଡ଼ିଓକୁ ଦେଖିବା ଆଗରୁ ତାଙ୍କୁ ପ୍ରଥମେ ତୁମ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖାଯାଇଥାଏ। ସେଥିପାଇଁ ତୁମ ଥମ୍ବନେଲ୍କୁ କ୍ଲିକ୍ ବେଟ୍ ନ କରିକି ସିମ୍ପଲ୍ ଆଉ ସୁନ୍ଦର ବନେଇବା ପାଇଁ ଚେଷ୍ଟା କର। ତୁମ ଥମ୍ବନେଲ୍ରେ କଲରଫୁଲ୍ ଟେକ୍ସଟକୁ ବ୍ୟବହାର କର, କଲରଫୁଲ୍ ବ୍ୟାକଗ୍ରାଉଣ୍ଡକୁ ବ୍ୟବହାର କର। ନହେଲେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଛି, ସେଇ ଭିଡ଼ିଓର ଥମ୍ବନେଲ୍କୁ ଦେଖ ଆଉ ତା ଭଳିଆ ବନେଇବା ପାଇଁ ଚେଷ୍ଟା କର। ତାପରେ ହେଉଛି ତୁମ ଭିଡ଼ିଓର ଏସିଓ ତୁମକୁ ଠିକ୍ସେ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ଏଲଗୋରିଦମ୍ ସେଇ ଭିଡ଼ିଓକୁ ସପୋର୍ଟ କରିଥାଏ, ଯେଉଁ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଭଲ ଭାବରେ ବ୍ୟବହାର କରାଯାଇଥାଏ। ସେଥିପାଇଁ ତୁମ ଭିଡ଼ିଓର ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ରେ ଟ୍ରେଣ୍ଡିଂ କିୱାର୍ଡ଼କୁ ବ୍ୟବହାର କର। ତା ପାଇଁ ତୁମକୁ ଭିଡାଇକ୍ୟୁ ଆପ୍ଲିକେସନରେ ଯିବା ପାଇଁ ପଡ଼ିବ ଆଉ ଚେକ୍ କରିବା ପାଇଁ ପଡ଼ିବ ଯେ ଏବେ ଟ୍ରେଣ୍ଡିଂରେ କ'ଣ ଚାଲିଛି, ଲୋକମାନେ କେଉଁ ଟାଇଟେଲକୁ ବେଶୀ ସର୍ଚ୍ଚ କରିକି ଦେଖୁଛନ୍ତି। ତାପରେ ତୁମ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ ପଡ଼ିବ। ନୂଆ ଚ୍ୟାନେଲର ସବୁଠୁ ବଡ଼ ସମସ୍ୟା ଏହା ଯେ ତୁମ ଭିଡ଼ିଓକୁ ଦେଖିବା ପାଇଁ ଅଡ଼ିଏନ୍ସ ନାହିଁ। ସେଥିପାଇଁ ତୁମ ଭିଡ଼ିଓକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ତୁମ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ ପଡ଼ିବ। ଫେସବୁକ୍ ଗ୍ରୁପରେ ତୁମ ଭିଡ଼ିଓକୁ ସେୟାର କର। ଇନଷ୍ଟାଗ୍ରାମ ରିଲ୍ରେ ତୁମ ଭିଡ଼ିଓକୁ ଛୋଟ ଛୋଟ କଟ୍ କରିକି ରିଲ୍ସ ବନେଇକି ଅପଲୋଡ଼ କର। ଯଦି ତୁମମାନେ ଏମିତି ପ୍ରମୋଟ୍ ନ କରିବ, ତାହେଲେ ତୁମକୁ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ହେଉଛି କନସିଷ୍ଟେନ୍ସି। ୟୁଟ୍ୟୁବ୍ର ଏଲଗୋରିଦମ୍ ସେଇ କ୍ରିଏଟରମାନଙ୍କୁ ବେଶୀ ପ୍ରମୋଟ୍ କରେ, ଯେଉଁମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତି। ସେଥିପାଇଁ ସପ୍ତାହରେ ଦୁଇରୁ ତିନିଟା ଭିଡ଼ିଓ ଅପଲୋଡ଼ କର। ତୁମ ଭିଡ଼ିଓକୁ 5 ମିନିଟ୍ରୁ କମ୍ ରଖ ଆଉ ତୁମ ଭିଡ଼ିଓକୁ ଭଲ ଭାବରେ ଏଡ଼ିଟିଂ କର। ଯଦି ତୁମମାନେ ଏଇ ପାଞ୍ଚଟା ଟିପ୍ସକୁ ଭଲ ଭାବରେ ବ୍ୟବହାର କରିବ, ତାହେଲେ ତୁମ ଚ୍ୟାନେଲ୍ ମାସେ କିମ୍ବା 2 ମାସ ଭିତରେ ସୁନ୍ଦର ଭାବରେ ଗ୍ରୋ ହେବ। ଆଉ ଯଦି ତୁମମାନେ ୟୁଟ୍ୟୁବ୍ ଟିପ୍ସ ଜାଣିବା ପାଇଁ ଚାହୁଁଛ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଆମ ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓ ତଳେ କମେଣ୍ଟ କରିବା ପାଇଁ ଭୁଲିବନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।